ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସେପ୍ଟେମ୍ବର 14ରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଚମ୍ପୁଆ ବିଜେପି ତରଫରୁ ଡାକ୍ତରଖାନା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଜେପି ବରିଷ୍ଠ ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ବିଜେପି କର୍ମକର୍ତ୍ତାମାନେ ରକ୍ତଦାନ କରିବା ସହିତ ଚମ୍ପୁଆ ଡାକ୍ତରଖାନା ଓ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ବିଜେପି ନେତା ରମେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ ସାହୁ, ମହତାବ ଆଲାମ, ରାଜେଶ ଆଚାର୍ଯ୍ୟଙ୍କ ସମେତ ବହୁ କର୍ମୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରକ୍ତ ନିହାତି ଦରକାର ମଣିଷର ଏବଂ ୟାଠୁ ଭଲ ସମୟ ବା ଡେଟ୍ ଆମେ ପାଇବାନି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ବର୍ଷ, ତେଣୁ ଏ ଉତ୍ସବ ୟାଠୁ ଭଲ ଭାବରେ ଆଉ ପାଳନ ହେବନି। ଯାହାର ରକ୍ତ ଦରକାର ତାକୁ ରକ୍ତ ଏବଂ ପେସେଣ୍ଟମାନଙ୍କୁ ଫଳ। ସିଏ ସେବାକୁ ନିଜ ଜୀବନ ସାରାର ଧର୍ମ ମାନିଛନ୍ତି ଏବଂ ସେବା ପ୍ରତି ନିଜ ଜୀବନକୁ ଅର୍ପିତ କରିଛନ୍ତି। ତେଣୁ ତାଙ୍କ ମାର୍ଗଦର୍ଶନ ଏବଂ ସିଏ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯଦି ଆମେ ଏଇଭଳିଆ କାମ କରିବା।
କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।